ଜୀ ସାର୍ଥକର ଫିଲ୍ମ ବୋହୂ ୪୨୦ ଆସନ୍ତା ରବିବାର ସନ୍ଧ୍ୟା ୬:୩୦ରେ ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି। ଆଦି ଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ରାଶେସ ମହାନ୍ତି। ଫିଲ୍ମରେ ସସପେନ୍ସ, ଥ୍ରୀଲର ସହ ସାମାଜିକ ପ୍ରାସଙ୍ଗିକତାର ମିଶ୍ରଣ ରହିଛି। କସ୍ତୁରୀ ନାମକ ଏକ ଝିଅର ରୋମାଞ୍ଚକର ଜୀବନଯାତ୍ରା ଉପରେ ଆଧାରିତ ହୋଇଛି ଫିଲ୍ମ। ଫିଲ୍ମରେ ନିକିତା ମିଶ୍ର ଓ ଜ୍ୟୋତିପ୍ରକାଶ ପଣ୍ଡା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସଙ୍ଗୀତରେ କଣ୍ଠଦାନ କରିଛନ୍ତି ଚିରାଗଦୀପ, ଅଭିଜିତ, ଗୀତିଶ୍ରୀ, ପ୍ରିୟମ୍ବଦା ଓ ଅରୁତୋଷ। କାହାଣୀ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା। ପୂର୍ବରୁ ଜୀ ସାର୍ଥକର ବହୁ ସିରିଜର ପ୍ରତ୍ୟେକଟି ଫିଲ୍ମକୁ ମିଳିଛି ଦର୍ଶକଙ୍କ ଆଦୃତି। ବୋହୂ ୪୨୦ ମଧ୍ୟ ପୁରା ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆଶା ରଖାଯାଇଛି।
ତ ଆପଣମାନେ ଯେବେ ବି ୪୨୦ ର କଥା ଆସେ, ଆପଣମାନଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସୁଥିବ, ଚୋରି, ଚୋରଣୀ। ନିହାତି କିଛି ଗୋଟେ ଚୋରି କରିଛି ବୋଲି, ନହେଲେ ଜେଲ ଯାଇଛି ବୋଲି ତା ନାଁ ୪୨୦ ହେଇଛି। ଆଜ୍ଞା ହଁ, ଠିକ ଭାବୁଛନ୍ତି ଆପଣମାନେ, ସେମିତି କିଛି କାହାଣୀ ଅଛି। କିନ୍ତୁ ମୁଁ କେତେଟା ଘରେ ଚୋରି କରୁଛି, କଣ ପାଇଁ ଚୋରି କରୁଛି, କୋଉ କାରଣ ପାଇଁ ଚୋରି କରୁଛି, ଆଉ ଜେଲ ଯାଉଛି କି ନାହିଁ, କଣ କଣ ମୋ ସାଙ୍ଗେ ଘଟୁଛି ଏଇ ବୋହୂ ସାଙ୍ଗରେ। ଯଦି ସେ ୪୨୦, ତାହେଲେ ବୋହୂର ଟ୍ୟାଗ ତ ତାକୁ ମିଳିବା କଥା ନାହିଁ। ଚୋରଣୀ ୪୨୦ ମିଳିବା କଥା କି ୱାଟ ଏଭର। କିନ୍ତୁ ବୋହୂ ଟ୍ୟାଗ ଯଦି ମିଳିଛି, ସେଇଟା ପଛରେ କିଛି ନା କିଛି ଗୋଟେ ରହସ୍ୟ ଅଛି।
ବୋହୂ ଆମର ୪୨୦ ହେଉଛି ଇଏ ସ୍ପେଶାଲ ମୁଭି ଫର ଜୀ ସାର୍ଥକ। ଜୀ ସାର୍ଥକ ସବୁବେଳେ ଚେଷ୍ଟା କରିଥାଏ ନୂଆ ନୂଆ ମୁଭି ସହିତ ଏଣ୍ଟରଟେନ କରିବା ପାଇଁ। ତ ବୋହୂ ୪୨୦ ସିରିଜରେ ଆ ପୂର୍ବରୁ ଆମର ଯୋଉ ପିକ୍ଚର ଆସିଥିଲା, ବୋହୂ ଆମର ମ୍ୟାଟ୍ରିକ ଫେଲ, ବୋହୂ ସୁନା ନାକି ବୋହୂ, ଦେନ୍ ବୋହୂକୁ ଲାଗିଛି ରିଲ୍ସ, ତ ଏସବୁ ପିକ୍ଚରକୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ଏ ପିକ୍ଚର ବହୁତ ହିଟ୍ ହେଇଛି, ଆପଣମାନେ ଆକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ତାର ନେକ୍ସଟ ଷ୍ଟେପ୍ ହଉଛି ବୋହୂ ୪୨୦। ବୋହୂ ୪୨୦ରେ ଏଥର ନିକିତା ହିଁ ଅଛନ୍ତି, ଯାହା ଆପଣ ବହୁତ ଭଲ ପାଆନ୍ତି ନିକିତାକୁ, ସେଇ ଆସୁଛନ୍ତି ବୋହୂ ୪୨୦ କ୍ୟାରେକ୍ଟରରେ।